ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି। ନା, ଏଠି ଆପଣ ଦେଖିପାରୁଥିବେ ଯେ ଆଜି ବସିବ ଯେଉଁ ସଚିବ ସ୍ତରୀୟ ବୈଠକ ଆଜି ଅନୁଷ୍ଠିତ ହେବ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଆଜି ସଚିବ ସ୍ତରୀୟ ବୈଠକ ଅନୁଷ୍ଠିତ ହେବ। ସେଥିରେ ଅର୍ଥ ବିଭାଗର ସଚିବ, ସାଧାରଣ ପ୍ରଶାସନ ବିଭାଗର ସଚିବ, ଆଇନ ବିଭାଗ ସଚିବ, ଅନ୍ୟାନ୍ୟ ବିଭାଗୀୟ ସଚିବମାନେ ଉପସ୍ଥିତ ରହିବେ, ଯେଉଁଠିକି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଆଲୋଚନା ହେବାର ସମ୍ଭାବନା ଅଛି। ଯେମିତି ଚାକିରି ସର୍ତ୍ତାବଳୀକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଆଲୋଚନା ହେବ, ଯାହାଦ୍ୱାରା କି ଆଗାମୀ କ୍ୟାବିନେଟ୍ରେ ତାପରେ ଏକ ବଡ଼ ନିଷ୍ପତ୍ତି ନିଆଯାଇପାରିବ। ତା ସହିତ ଯେଉଁ ଆଉଟସୋର୍ସିଂ କର୍ମଚାରୀମାନେ ଅଛନ୍ତି, ତାଙ୍କ ବିଷୟରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଆଲୋଚନା ହୋଇପାରେ, ଯାହାଦ୍ୱାରା କି ଆଗାମୀ କ୍ୟାବିନେଟ୍ରେ ସେ ବାବଦରେ ମଧ୍ୟ ନିଷ୍ପତ୍ତି ନିଆଯାଇପାରିବ। ଏବଂ ଯେଉଁ ଶିକ୍ଷକ କର୍ମଚାରୀମାନେ ଅଛନ୍ତି, ଅନ୍ୟାନ୍ୟ ଯେଉଁ କର୍ମଚାରୀ ଅଛନ୍ତି, ସେମାନଙ୍କ ବିଷୟରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ଯେମିତି ଗାଁ ସାଥୀ, ଆଶା, ଅନ୍ୟାନ୍ୟ ଯେଉଁ ବିଭାଗର ଯେଉଁ କର୍ମଚାରୀ ଅଛନ୍ତି, ସେମାନଙ୍କ ବିଷୟରେ ଆଜି ସଚିବ ସ୍ତରୀୟ ବୈଠକରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବର ଆଲୋଚନା କରାଯିବ। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି। ନା, କ୍ୟାଡର ସଂଶୋଧନ ଓ ନିର୍ବାଚନ ପରିଚାଳନା ପ୍ରସଙ୍ଗ ଉପରେ ହେବ ଆଲୋଚନା। ଯେଉଁଠିକି ଆପଣ ଦେଖିପାରୁଥିବେ, ଆଜି ଯେଉଁ ସଚିବ ସ୍ତରୀୟ ବୈଠକ ବସିବ, ସେଠି କ୍ୟାଡର ସଂଶୋଧନ ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ତ ଫେବୃଆରୀରେ କେଉଁ ବିଭାଗ କେତେ ଟଙ୍କା ଯୋଜନା ବାବଦକୁ ଏବଂ କାର୍ଯ୍ୟକ୍ରମ ବାବଦକୁ ଖର୍ଚ୍ଚ କରିଛନ୍ତି, ସେ ନେଇ ବୁଧବାର ସଚିବ ସ୍ତରୀୟ ବୈଠକରେ ଆଲୋଚନା ହେବ ବୋଲି ଯୋଜନା ଓ ସଂଯୋଜନା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତ ଯୋଜନା ଓ ସଂଯୋଜନା ବିଭାଗ ପକ୍ଷରୁ ଏକ ସୂଚନା ଅନୁସାରେ କ୍ୟାଡର ସଂଶୋଧନ ପ୍ରକ୍ରିୟା, ଅନ୍ୟାନ୍ୟ ଯେଉଁ ଆଉଟସୋର୍ସିଂ ଅନ୍ୟ କର୍ମଚାରୀ ଅଛନ୍ତି, ସେମାନଙ୍କ ବିଷୟରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଆଲୋଚନା ହେବ। ଆସନ୍ତାକାଲି ଅପରାହ୍ନ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ସଚିବ ସ୍ତରୀୟ ବା ଆଜି, ଏଇଟା ଗତକାଲିର ନ୍ୟୁଜ୍ ଥିଲା, ଯେଉଁ ଆଜି ମୁଖ୍ୟ ଶାସନ ସଚିବଙ୍କ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ସଚିବ ସ୍ତରୀୟ ବୈଠକ ଅନୁଷ୍ଠିତ ହେବ। ଏଥିରେ ବିଭିନ୍ନ ବିଭାଗ ସରକାରୀ ଯୋଜନାରେ କେତେ ଖର୍ଚ୍ଚ କରିଛନ୍ତି ଏବଂ ରାଜ୍ୟ ସରକାର ନିର୍ବାଚନ ପ୍ରସ୍ତୁତି କେତେ ଦୂର ପାଳନ ହୋଇଛି, ତା'ର ସମୀକ୍ଷା ମଧ୍ୟ କରାଯିବ। କେଉଁ ବିଭାଗ କି ପ୍ରକାର ନୂତନ ଯୋଜନା କାର୍ଯ୍ୟକାରୀ କରିଛନ୍ତି ଓ ଆଉ କ'ଣ ସବୁ ସମସ୍ୟା ଓ ଆହ୍ୱାନ ରହିଛି, ସେ ନେଇ ମଧ୍ୟ ଆଲୋଚନା ହେବ। ତ ଆପଣମାନେ ଜାଣିଥିବେ, ଯେଉଁ ସମସ୍ୟା ଓ ଆହ୍ୱାନ ଅଛି, ମୁଖ୍ୟତଃ କର୍ମଚାରୀମାନଙ୍କୁ ନେଇକି ଅଛି। ଯେମିତି ଶିକ୍ଷକମାନଙ୍କର ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ଅଛି, ଲେକ୍ଚରମାନଙ୍କର ସମସ୍ୟା ଅଛି, ଆଶା, ଗାଁ ସାଥୀ, ଆଉଟସୋର୍ସିଂ ଇତ୍ୟାଦି ଯେଉଁ ବିଭିନ୍ନ କର୍ମଚାରୀମାନଙ୍କର ଯେଉଁ ସମସ୍ୟା ଅଛି, ସେ କର୍ମଚାରୀମାନଙ୍କ ସମସ୍ୟା ଉପରେ ମଧ୍ୟ ଆଲୋଚନା କରାଯିବ। ବିଭିନ୍ନ ବିଭାଗ ପକ୍ଷରୁ କାଡର ସଂଶୋଧନ ସଂକ୍ରାନ୍ତରେ ମନ୍ତ୍ରିସ୍ତରୀୟ କମିଟିକୁ ଆସିଥିବା ପ୍ରସ୍ତାବ ଓ ସୁପାରିଶ କେତେ ଦୂର ପୂରଣ ହୋଇଛି ଓ ବାକି ରହିଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ଯେଉଁ ବିଭାଗ ପକ୍ଷରୁ ମଧ୍ୟ ଯେଉଁ କ୍ୟାଡର ସଂଶୋଧନ ସଂକ୍ରାନ୍ତରେ ଯେଉଁ ମନ୍ତ୍ରିସ୍ତରୀୟ କମିଟି ଯେଉଁ ହେଇଥିଲା, ଯେଉଁ ଅନ୍ତମନ୍ତ୍ରୀ ସ୍ତରୀୟ କମିଟିରେ ଯେଉଁ ଆସିଥିବା ପ୍ରସ୍ତାବ କେତେ ଦୂର ପୂରଣ ହୋଇଛି, ଆଉଟସୋର୍ସିଂ ବାବଦରେ ମଧ୍ୟ କେତେ ଦୂର ତାଙ୍କର ଯେଉଁ ଦାବି ଗୁଡ଼ିକ ପୂରଣ ହୋଇଛି, ସେ ବିଷୟରେ ମଧ୍ୟ ଆଜି ଆଲୋଚନା କରାଯିବ। ସଚିବ ସ୍ତରୀୟ ବୈଠକ ପୂର୍ବରୁ ବାହ୍ୟ ଠିକା କର୍ମଚାରୀଙ୍କ ବିଭିନ୍ନ ଦାବି ପୂରଣ ନେଇ ମୁଖ୍ୟ ଶାସନ ସଚିବ ଶ୍ରୀ ଜେନାଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ତ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ବାହ୍ୟ ଠିକା କର୍ମଚାରୀ ଅଛନ୍ତି, ଯେଉଁ ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି, ସେମାନଙ୍କର ଯେଉଁ ଦାବି ଗୁଡ଼ିକ ଥିଲା, ସେମାନଙ୍କର ଯେଉଁ ବିଭିନ୍ନ ଦଫା ନେଇକି ସେମାନେ ଯେଉଁ ଦାବି କରୁଥିଲେ, ସେ ଦାବି ଗୁଡ଼ିକ କେତେ ଦୂର ପୂରଣ ହୋଇଛି, ସେ ବିଷୟରେ ମଧ୍ୟ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ପ୍ରଦୀପ କୁମାର ଜେନା ମଧ୍ୟ ତାଙ୍କ ଅଧ୍ୟକ୍ଷତାରେ ଆଜି ବସିବ ସଚିବ ସ୍ତରୀୟ ମିଟିଂ ବସିବ, ସେ ବୈଠକରେ ମଧ୍ୟ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। ରାଜ୍ୟରେ ଲକ୍ଷାଧିକ ଆଉଟସୋର୍ସିଂ କର୍ମଚାରୀ ଦାବି ପୂରଣ ନେଇ ମନ୍ତ୍ରିସ୍ତରୀୟ କମିଟିର ସୁପାରିଶକୁ ଆଧାର କରି ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ପରିଶେଷରେ ଚଳିତ ବର୍ଷ ନିର୍ବାଚନ ହେବ କିପରି ସୁଚାରୁ ରୂପେ ନିର୍ବାହ ହେବ, ସେ ନେଇ ମଧ୍ୟ ଆଲୋଚନା ହୋଇପାରେ। ତ ଏଠି ଆପଣ ଦେଖିପାରୁଥିବେ, ଯେଉଁ ଲକ୍ଷାଧିକ ଯେଉଁ ରାଜ୍ୟରେ ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି, ସେଇ ଆଉଟସୋର୍ସିଂ କର୍ମଚାରୀଙ୍କ ଦାବି ପୂରଣ ନେଇ ଯେଉଁ ମନ୍ତ୍ରିସ୍ତରୀୟ କମିଟିର ସୁପାରିଶ ଯେଉଁ ହେଇଥିଲା, ମନ୍ତ୍ରିସ୍ତରୀୟ କମିଟିର ସୁପାରିଶ ଆଧାର କରି ସରକାର କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ତ ମୁଖ୍ୟତଃ ଆଉଟସୋର୍ସିଂ ମାନଙ୍କର ଯେଉଁ ବିଭିନ୍ନ ପ୍ରକାର ଦାବି ଅଛି, ସେ ଦାବି ଉପରେ କେତେ ଦୂର ଯେଉଁ ମନ୍ତ୍ରିସ୍ତରୀୟ ସୁପାରିଶ କରିଥିଲେ, ଅନ୍ତମନ୍ତ୍ରୀ ସ୍ତରୀୟ କମିଟିର ଯେଉଁ ସୁପାରିଶ ହେଇଥିଲା, ସେ ସୁପାରିଶ ଉପରେ ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି ସଚିବ ସ୍ତରୀୟ ଯେଉଁ କମିଟି ବା ବୈଠକ ଅନୁଷ୍ଠିତ ହେବ। ତା ସହିତ ଯେଉଁ ଶିକ୍ଷକମାନଙ୍କର ଯେଉଁ କ୍ୟାଡର ସଂଶୋଧନ ପ୍ରକ୍ରିୟା ଅଛି, ଅନ୍ୟାନ୍ୟ ବିଭାଗର ଯେଉଁ କ୍ୟାଡର ସଂଶୋଧନ ପ୍ରକ୍ରିୟା, ଯେମିତି ଆଶା, ଅନ୍ୟାନ୍ୟ ଯେଉଁ କର୍ମଚାରୀ ଅଛନ୍ତି, ସେମାନଙ୍କର ଯେଉଁ ବିଭିନ୍ନ ଦାବି ଅଛି, ସେ ଦାବିରେ ମଧ୍ୟ ଆଜି ଯେଉଁ ସଚିବ ସ୍ତରୀୟ ବୈଠକ ଅନୁଷ୍ଠିତ ହେବ, ସେ ସଚିବ ସ୍ତରୀୟ ବୈଠକରେ ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହେବ।
ମୁଖ୍ୟତଃ କ୍ୟାଡର ସଂଶୋଧନ ଏବଂ ଆଉଟସୋର୍ସିଂ କର୍ମଚାରୀ, ଯେଉଁ ଲକ୍ଷ ଲକ୍ଷ ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି, ସେମାନଙ୍କ ବିଷୟରେ ମଧ୍ୟ ଆଜି ପ୍ରଥମ ବୈଠକର ପ୍ରଥମରୁ ମୁଖ୍ୟ ଶାସନ ସଚିବ ଶ୍ରୀ ଜେନା ଯେଉଁ ଲକ୍ଷାଧିକ ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି, ତାଙ୍କ ଦାବି ପୂରଣରେ ଯେଉଁ ମନ୍ତ୍ରିସ୍ତରୀୟ କମିଟିର ସୁପାରିଶକୁ ଆଧାର କରି ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି ବୋଲି ଆଜି ସୂଚନା ମିଳୁଛି। ତ ତା ସହିତ ଯେଉଁ ଅନ୍ୟାନ୍ୟ କର୍ମଚାରୀ ଅଛନ୍ତି, ସେମାନଙ୍କ ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ଶିକ୍ଷକମାନେ ଯେଉଁ ବିଭିନ୍ନ ଦାବି ନେଇ ତାଙ୍କର ଯେଉଁ ଶିକ୍ଷକମାନଙ୍କର ବିଭିନ୍ନ ଯେଉଁ ଦାବି ଅଛି, ସେ ଦାବି, ଶିକ୍ଷକଙ୍କର ଯେଉଁ ଦାବି, ବିଭିନ୍ନ ପ୍ରକାର ଦାବି ଯେ ତାଙ୍କର କ୍ୟାଡର ରୁଲ୍ ଯେଉଁ ସଂଶୋଧନ ପ୍ରକ୍ରିୟା, କ୍ୟାଡର ସଂଶୋଧନ ପ୍ରକ୍ରିୟା ଯେଉଁ ଅଛି, ସେଟାକୁ ମଧ୍ୟ ଆଲୋଚନା କରାଯିବ। ତାଙ୍କର ଯେଉଁ ଦରମାଗତ ଅସଙ୍ଗତି ଅଛି, ଏ ବିଷୟରେ ମଧ୍ୟ ଆଲୋଚନା କରାଯିବ। ତାଙ୍କର ଗ୍ରେଡ଼୍ ପେ ବୃଦ୍ଧି ପାଇଁ ସେମାନେ ଯେଉଁ ଦାବି କରୁଥିଲେ, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବାର ସମ୍ଭାବନା ଅଛି। ଏବଂ ବିଭିନ୍ନ ବିଭାଗର ଯେଉଁ କ୍ୟାଡର ସଂଶୋଧନ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟା ଉପରେ ମଧ୍ୟ ଆସି ବିଶେଷ ଆଲୋଚନା ହେବ ଏବଂ ନିଷ୍ପତ୍ତି ନିଆଯିବ। ମୁଖ୍ୟତଃ ଆଶାମାନେ ମଧ୍ୟ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ତାଙ୍କ ବିଷୟରେ ମଧ୍ୟ ଆଜି ଆଲୋଚନା କରାଯିବ। ମୁଖ୍ୟତଃ ଆଉଟସୋର୍ସିଂ କର୍ମଚାରୀମାନେ ବିଭିନ୍ନ ସମୟରେ ଯେଉଁ ବିଭିନ୍ନ ଦଫା ନେଇ ରାଜରାସ୍ତାକୁ ଓହ୍ଲାଉଛନ୍ତି, ସେମାନଙ୍କର ଯେଉଁ ବିଭିନ୍ନ ଦାବି ଅଛି, ସେମାନଙ୍କର ଦାବି ଯେ ତାଙ୍କୁ ଯେଉଁ ସମାନ କାମ ପାଇଁ ସମାନ ମଜୁରୀ ପ୍ରଦାନ କରିବା ସେମାନଙ୍କର ଦାବି। ସମାନ କାମ ପାଇଁ ସମାନ ମଜୁରୀ, ଯେଉଁ ସର୍ବନିମ୍ନ ମଜୁରୀ ଅଛି, ଯେଉଁ ସରକାର ସ୍ଥିର କରିଛନ୍ତି ସର୍ବନିମ୍ନ ମଜୁରୀ, ସେ ମଜୁରୀ ଦେବା ପାଇଁ ଏବଂ ତାଙ୍କ ଯେଉଁ ଚାକିରି ଅଛି, ସେ ଚାକିରିକୁ ମଧ୍ୟ ସ୍ଥାୟୀ କରିବା ପାଇଁ ସେମାନେ ଦାବି କରୁଛନ୍ତି। ଦରମା ବୃଦ୍ଧି, ଦରମାକୁ ବୃଦ୍ଧି କରିବା ପାଇଁ ମଧ୍ୟ ସେମାନେ ବିଭିନ୍ନ ସମୟରେ ଦାବି କରୁଛନ୍ତି। ଏବଂ ତାଙ୍କର ଅନ୍ୟାନ୍ୟ ଯେଉଁ ସମସ୍ୟା ଗୁଡ଼ିକ ଅଛି, ଯେମିତି ଯେଉଁ ଆଉଟସୋର୍ସିଂ, ମହିଳା ଆଉଟସୋର୍ସିଂ କର୍ମଚାରୀମାନେ ଅଛନ୍ତି, ସେମାନଙ୍କର ଯେଉଁ ମାତୃକାଳୀନ ଯେଉଁ ଛୁଟି ଅଛି, ମାଟର୍ନିଟି ଯେଉଁ ଲିଭ୍ ଅଛି, ସେ ଲିଭ୍କୁ ପ୍ରଦାନ କରିବା ଇତ୍ୟାଦି ନେଇ ବିଭିନ୍ନ ସମସ୍ୟା ଆଉଟସୋର୍ସିଂ କର୍ମଚାରୀମାନେ ରାଜରାସ୍ତାକୁ ବିଭିନ୍ନ ସମୟରେ ଓହ୍ଲାଇଛନ୍ତି ଏବଂ ରାଜରାସ୍ତାରେ ବିଭିନ୍ନ ସମୟରେ ସେମାନଙ୍କ ସମସ୍ୟା ଉପରେ ଆଲୋଚନା ହେଇଛି। ଏବଂ ଯେଉଁ ଅନ୍ତମନ୍ତ୍ରୀ ସ୍ତରୀୟ କମିଟି ବୈଠକରେ ଯେଉଁ ଆଲୋଚନା ହେଇଥିଲା, ସେଥିରେ ଆଉଟସୋର୍ସିଂ କର୍ମଚାରୀ ସଂଘର ଯେଉଁ ସଭାପତି ଥିଲେ, ଅନ୍ୟାନ୍ୟ ଶିକ୍ଷକ ସଂଘର ସଭାପତି, ଅନ୍ୟାନ୍ୟ ଯେଉଁ ସଭାପତି, ଅର୍ଥମନ୍ତ୍ରୀ ଯେଉଁ ସୁରେଶ, ଅର୍ଥମନ୍ତ୍ରୀଙ୍କ ଯେଉଁ ଅଧ୍ୟକ୍ଷତାରେ ଯେଉଁ ଅନ୍ତମନ୍ତ୍ରୀ ସ୍ତରୀୟ କମିଟି ଗଠନ ହୋଇଥିଲା, ସେଥିରେ ପ୍ରତିଶ୍ରୁତି ମିଳିଥିଲା ଯେ ସେମାନଙ୍କ ଦାବିକୁ ସରକାର ପୂରଣ କରିବେ। ତ ଏନେଇ ଆଜି ମଧ୍ୟ ମୁଖ୍ୟ ଶାସନ ସଚିବ ଯେଉଁ ଆଉଟସୋର୍ସିଂ, ଯେଉଁ ଲକ୍ଷାଧିକ ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି, ସେମାନଙ୍କ ଦାବି ଉପରେ ପ୍ରଥମ କରି ବୈଠକରେ ପ୍ରଥମରୁ ହିଁ ସେମାନଙ୍କ ଦାବି ଉପରେ ଯେଉଁ ଅନ୍ତମନ୍ତ୍ରୀ ସ୍ତରୀୟ କମିଟି ସୁପାରିଶକୁ ଗୁରୁତ୍ୱ ଦେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି ଆଜି ସରକାର, ସେ ବିଷୟରେ ମଧ୍ୟ ଘୋଷଣା କରାଯାଇପାରେ। ଯେଉଁ ନିଷ୍ପତ୍ତି ନିଆଯିବ, ସେ ନିଷ୍ପତ୍ତି ଉପରେ ମଧ୍ୟ ଆଜି ଘୋଷଣା କରାଯାଇପାରେ। ତା ସହିତ ଆଶାମାନଙ୍କ ମଧ୍ୟ ବିଭିନ୍ନ ଦାବି ଅଛି। ସେମାନଙ୍କର ଯେଉଁ ଦରମା ବୃଦ୍ଧି, ଅନ୍ୟାନ୍ୟ ପ୍ରସଙ୍ଗ ମଧ୍ୟ ବିଭିନ୍ନ ଦାବି ସେମାନଙ୍କର ଅଛି। ତ ଆଜି ଆଶା କରାଯାଉଛି ସମସ୍ତ ଆଉଟସୋର୍ସିଂ ଶିକ୍ଷକ, ଅନ୍ୟାନ୍ୟ କର୍ମଚାରୀମାନଙ୍କୁ କିଛି ଖୁସି ଖବର ମିଳିପାରେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଦୟାକରି ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଧନ୍ୟବାଦ।